ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। କେନ୍ତା ଅଛି ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମେ ବି ସମସ୍ତେ ଭଲ ଅଛୁ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜକା ମୋତେ ଏକ୍ସଟ୍ରା କାମ ଟିକେ କରବାର ଅଛି, ମେଘା କରବାର ରନ୍ଧାବଢ଼ା। ତାପରେ ନିମା ବି ଆସିଛି। ମୁଇଁ ଆପଣମାନଙ୍କୁ କହିଥିଲି ସ୍ପେଶାଲ ମେହମାନ ହେଇଥିଲେ କହିକି, ତ କେତେ ଲୋକ କମେଣ୍ଟ କହିବି ଥିଲେ ମୋତେ। ତ ଆଜକା କର୍ମୁ ଟିକେ ନିମାର ଟିକେ ପ୍ୟାକିଂ କରବାର ଅଛି। ସେ ଦିନ ଖଲିକେ ଆସିଥିଲା, ଜରୁରୀ କାମ ଥିଲା ଯେ, ତ ସେ ଯିବା ଆଜକା, କାଲି ହେଲେ ଆସିଥିଲା। ତ ମୁଇଁ ତାର ଭିଡ଼ିଓ ନାଇଁ କରିନ, କାହିଁ ସେ କାମରେ ବ୍ୟସ୍ତ ଥିଲୁ। ଆଉ ତାରପରେ ସେ ବି ତାର କାମ କରୁଛେ, ଘରେ ଥିଲେ ବି ଲ୍ୟାପଟପ୍ ଥି କାମ କରୁଛେ କିନି, ସେ ବି ବ୍ୟସ୍ତ ଥିଲା, ଆମେ ବି ବ୍ୟସ୍ତ ଥିଲୁ ବୋଲେ ଭିଡ଼ିଓ ନାଇଁ କରିନ ମୁଇଁ ତାରଟା। ଆଉ ଆଜକା ସେ ଖାଇବା ପିଇବା ଆଉ ଯିବା ବୋଲେ ତାର ପ୍ୟାକିଂ ବି ଟିକେ କରବାର ଅଛି। ତାରପରେ ତାର ଲାଗି ସେ କହୁଛେ ବୋଲେ ବନେଇଦେବ କାଙ୍କଡ଼ା, ମୁଇଁ ନେମି ଟିକେ କହୁଛେ, ବୋଲେ ମୁଡ଼କୁ କାଙ୍କଡ଼ା ଟିକେ ବନାବାର ଅଛି, ତ ରେସିପି ବି ଦେମି। ଆଉ ତାରପରେ କିଚେନ୍ ଯେନ୍ ମୁଇଁ ଟିକେ ଚେଞ୍ଜ କରିଛେ, ସେ ଟେବଲ୍ ଥି ପାଲିସ୍ ଫାଲିସ୍ ଟିକେ ବି କରବାର ଅଛି। ତାରପରେ କିଚେନ୍ ପେପର୍ ଲଗାମି କହୁଛେ, ଦିନେ ଦିନେ କିରି କର୍ମି, ଏକେ ଦିନେ ଥି ନାଇଁ ପାରବାର୍। ମୁଇଁ ଭାବୁଥିଲି ପୁରା ଚେଞ୍ଜ କରିକି ଦିନେ ଥି ଭିଡ଼ିଓ ଦେମି କହିକିରି, ବାକି ନାଇଁ ହେଇପାରବାର୍, କାଁ କରବ। ତ ଧୀରେ ଧୀରେ କି 2-3 ଦିନ ଥି ଚେଞ୍ଜ କରିକିରି ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେମି। ତ ଯେନ୍ ଦିନେ ପୁରା ହେଇଯିବା କିଚେନ୍ ଥି ଚେଞ୍ଜ କରବାଟା, ସେଦିନେ ପୁରା ଭିଡ଼ିଓ ଆପଣମାନେ ଦେଖିପାରିବେ ମୁଇଁ କେନ୍ତା ଚେଞ୍ଜ କଲିଟା। ତ ଏକେ ଦିନକେ ତ ନାଇଁ ହେଇପାରବାର୍, କାଁ କରବ। ତ ଚାଲୁନ୍, ଭିଡ଼ିଓକେ ଶୁରୁନୁ ଆଖରି ଯାକେ ଦେଖିବେ, ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୁଡ଼କୁର ରେସିପି ହେବା, ଆପଣମାନେ ବି ଏନ୍ତା ମୁଡ଼କୁ ବନେଇକିରି ଖାଇବେ। ତ ଚାଲୁନ୍, ଆଜି ମେଘା କରବା ବାଇଗଣ ଭର୍ତ୍ତା, ତାପରେ ଲାଲି ଭାଜି, ଆଉ ଫେର୍ ମୁଡ଼କୁ ବି ବନାବା। ମୋତେ ଏକ୍ସଟ୍ରା କାମ ଅଛି, ତ ସେ ସବୁ କରବା ଆଜକା। ଆଉ ଏଇଟା ଖରା ମାସ ଲାଗି ସବୁ ଅଲଗା ଚତରା ଲାଗୁଛେ କିନି, ଶାଲ କମଲ ଯେନ୍ ଯେନ୍ ଠାନେ ମୁଇଁ ଠାନ୍ ଠାନ୍ ରଖିଛେଁ, ତ ସବୁକେ ଜମେଇକିରି ଫେର୍ କଚା ଖନ୍ଦା କରବାର୍ ଅଛି କିନି। ବୋଲେ ଏଥର ଗରମ ବି ଲାଗଲାନ, କମଲ ଫମଲ ମାନଙ୍କୁ ବି ରଖିଦେଲିନ। ବାକି ସେ ଶାଲ ସ୍ୱେଟର ମାନେ ସବୁଆଡ଼େ ବଗରିଛି। ଦୁଇ ଦୁଇଟା ତିନି ତିନିଟା ସ୍ୱେଟର ପିନ୍ଧୁଛନ୍, କିଏ ଗ୍ଲୋଭ୍ସ, କିଏ ମୋଜା, କିଏ ଟୋପି, କିଏ ମଫଲର୍ ସବୁ ପକେଇଛନ୍ ଇଆଡ଼େ ସିଆଡ଼େ କିନି। ବୋଲେ ସବୁକେ ଜମାମି ଭାବୁଛେଁ। ଆଉ ପାଲିସ୍ ବି କରବାର୍ ଅଛି। ମୋତେ ଏକ୍ସଟ୍ରା କାମ ଅଛି ବୋଲେ ଛୁଆମାନେ ଅଛନ୍ ବୋଲେ ରନ୍ଧାବଢ଼ା ସମ୍ଭଲେଇ ପକାବେ। ତ ନିମା ବି ଅଛି, ତାର କାମ କରିକିରି ମେଘା ସାଙ୍ଗେ ଟିକେ ଦେଖିଲା ହବା। ତ ସେମାନେ ରନ୍ଧାବଢ଼ା କରବେ, ମୁଇଁ ଆଜ୍ ମୋର୍ କାମ ମାନେ କର୍ମି। ଆଉ ସବୁଥିରେ ଭିଡ଼ିଓ କର ବୋଲେ କାମ ଟିକେ ନାଇଁ ଉସରେକିନି। ତ ଚାଲୁନ୍, ଯାହା ହେଇପାରବା ଭିଡ଼ିଓ ଦେମି, ମୁଡ଼କୁର ରେସିପି ତ ପୁରା ଦେମି। ତ ଆପଣମାନେ ବି ଏନ୍ତା ବନାବେ, ଖାଇବେ ଆଉ କେନ୍ତା ଲାଗଲା ଯେ କହିବେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଜୁଟୁଛନ୍, ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍, ଭିଡ଼ିଓକେ ଶୁରୁନୁ ଆଖରି ଯାକେ ଦେଖୁନ୍। ଆଉ ଏଇଟା ଟିକେ କଲି ପ୍ରାଇମର୍, ତାରପରେ ମେଘା କରିତା ଇଆଡ଼େ ରନ୍ଧା ବଢ଼ା। ତ ଏଇଟା ପିଆଜ ବରି ଦେଇକିରି ବାଇଗଣ ଭର୍ତ୍ତା କରବା, ତାରପରେ ଲାଲି ଭାଜି ଆଲୁ ଦେଇକିରି କରବା। ଆଉ ଭାତ ଦାଇଲ ତ ହେଇଗଲାନ। ତାରପରେ ମୁଇଁ ଅଲଗା କାମ କରସି କହିଲି, ମାନେ ଯେନ୍ ଯେନ୍ଟା ମନ କରୁଛେ ସେଟା ରାନ୍ଧ ବେଟା କହିଲି। ତ ଏଇ ମାନେ ଏଇ ଲୋକର୍ ହିସାବରେ ରାନ୍ଧିଲେ କିନି ତାହାକୁ ତୁନ୍ ଶାଗ୍ ମନ୍କେ ନାଇଁ ଆଏବାର୍। ଏମା ଅଲଗା ତୁନ୍ ଶାଗ୍ ରାନ୍ଧମା, ଏନ୍ତା ତୁନ୍ ଶାଗ୍ ନେଇ କହୁଛନ୍। ମୁନଗା ନାଇଁ ମନ୍ କରନ୍, କୋବି ମନ୍ ନାଇଁ କରନ୍, ଏମାନେ ତାକର୍ ହିସାବରେ ରାନ୍ଧବେ ବାଢ଼ବେ, ତାକର୍ ଅଲଗା ଅଲଗା ଚଏସ୍। ତ ଯେନ୍ଟା ମନ୍ ଲାଗୁଛେ ସେଟା ରାନ୍ଧ ବେଟା କହିଲି ମୁଇଁ। ବୋଲେ ବାଇଗଣ ଭର୍ତ୍ତା କର୍ମା ଆଉ ଲାଲି ଭାଜି କର୍ମା କହେଲା। ତ ଆମେ ପୁରା ସିଜନ୍ ସରିଗଲାନ, ଲେକିନ୍ କୋବି ଆନିକିରି ନାଇଁ ଖାଏବାର୍। ଛାଡ଼, କେନ୍ ଦିନେ ଗୁଟେ ଫୁଲକୋବି ତାର୍ ବାପା ଆନଲେ ଆନବେ, ନାହେଲେ ସେମି ଆନୁଛନ୍, ଖାଲି କୁଲୁଥ୍ ଦାଇଲ୍ କରିକିରି ଖାଉଛୁ, ତରକାରୀ ବି ନାଇଁ କରବାର୍। ଆଉ ଛୁଆମାନେ ମନ୍ ନାଇଁ କରନ୍ ଚନା ତୁନ୍ ତୁନା, କାଁ କରବ, ଯେନ୍ଟା ମନ୍ କରୁଛନ୍ ସେଟା ଖ। ହେଲେ ମସଲା ବାଲା ତୁନ୍ ଜାଦା ଛୁଆକୁ ମନ୍କେ ନାଇଁ ଆସି, ସେମାନେ ଅଲଗା ଅଲଗା ପ୍ରକାର ତୁନ୍ ରାନ୍ଧିକିରି ଖାଇବେ। ତ ଏଇଟା ହଲ୍ଦି ମିର୍ଚା ଗୁଣ୍ଡା ଦେଇକିରି ବାଇଗଣ ଭର୍ତ୍ତା କରିଥିଲା, ବଢ଼ିଆ ନ ଲାଗୁଥିଲା। ତେଲ୍ ମସଲା ଦବ, ସର୍ ସର୍ ପିଆଜ ଦେଇକିରି କରିଥିଲା, ବଢ଼ିଆ କାଇଁ ନାଇଁ ଲାଗ୍ବା। ତ ଏଇଟା ବାଇଗଣ ଭର୍ତ୍ତା କର୍ଲା, ତାରପରେ ଭାଜି କଲା, ଭାତ ଦାଇଲ୍ ହେଇସାରିଥିଲା ନ। ତ ମୁଇଁ ମୋର୍ ଏକ୍ସଟ୍ରା କାମ ଟିକେ କର୍ଲି। କିଚେନ୍ ମେକଓଭର୍ ଚେଞ୍ଜ କର୍ମି କହୁଥିଲି, ତ ପୁରା ହେଇ ନାଇଁ ପାରବାର୍, ତ ଟିକେ ଟିକେ କିରି କରୁଛେ। ଆଜକାଲ୍ ତ କେତେ କବାର୍ କମ୍ ଜାନିଛ। ଆଉ ଏଇଟା ଶୀତ୍ ଗଲା ବେଲେ ସେ ଶୀତର୍ କପଡ଼ା ଲତା ସବୁ ରଖ୍ବ, କାଚି କୁନ୍ଦିକିରି କେତେ କାମ୍ ଜାନିଛ। ଗୋଟେ ଗୋଟେ କରି କବାର୍ ସବୁ ଉସରାବାକ୍ ଲାଗୁଛେ ମତେ। ଆଉ ଶୀତ୍ ମାସେ କିନି ଶାଲ୍ ସ୍ୱେଟର୍ ଗଦା ହେଇଥିବା ବେଲେ କିଛି କଥା ନାଇଁ, ଆଉ ଶୀତ୍ ଗଲାନ ବେଲେ ଏଥର ବିତବିତା ଲାଗୁଛେ ସେଟା ଦେଖିକିରି। ତ ଇଆଡ଼େ ରନ୍ଧାବଢ଼ା ହେଇଯାଇଥିଲା ନ, ଲାଲି ଭାଜି ଆଲୁ ଦେଇକିରି କରିଥିଲା, ତାରପରେ ବାଇଗଣ ଭର୍ତ୍ତା କରିଥିଲା। ତ ଦେଖୁନ୍ କେତେ ସୁନ୍ଦର ବନିଥିଲା ବାଇଗଣ ଭର୍ତ୍ତା, ଆଉ ଟେଷ୍ଟ ବି ବଢ଼ିଆ ଲାଗୁଥିଲା। ତ ଟିକେ ଅଲଗେଇ ଦେମି ଗୋଟେ ଜାଗା ଥି, ଲୁହା କଢ଼େଇ ତ ତୁନ୍ ଶାଗ୍ ରଖନ୍ ନି। ତ ଯେଉଁ ବନାମା ମୁଡ଼କୁ, ଆପଣମାନଙ୍କୁ ମୁଇଁ ସେୟାର କରମି ମୁଡ଼କୁର ରେସିପି। ନିମା କହୁଛି ମୁଡ଼କୁ ଟିକେ ନେଇକି ଯିମି, ଟିକେ ବେର୍ ବନେଇଦେ ମେଘା କହେଲା। ତ ଏଇଟା ମେଘା ବନାବାର ତିଆରି କରୁଥିଲା, ରାନ୍ଧି ରୁନ୍ଧା ସାରିଲା। ଆଉ ତ ଭିଡ଼ିଓ କରିଦେବ କହିଥିଲି ମୁଇଁ ମେଘାକେ। ଆଉ ମେଘା ଥିଲେ ପ୍ରାୟ କାମ କରି ପକାସି, ସେ ରନ୍ଧାବଢ଼ା ବି କରି ପକାସି ଆଉ ଏକ୍ସଟ୍ରା କାମ ମାନେ ବି କରି ଲାଗ୍ସି ସବୁ ସାଙ୍ଗେ ସାଙ୍ଗେ। ତ ଏଇଟା ଚାଉଲ ପିସାନ୍ ଦେଇକିନି ଜୁଆନି ଟିକେ ପକେଇଥିଲା, ତାରପରେ ବେସର ଦେଇଥିଲା, ଆଉ ବହୁତ ହି ଟେଷ୍ଟି ଲାଗୁଥିଲା ମୁଡ଼କୁ। ଗୋଟେ ଗୋଟେ ଖାଇଲୁ, ବାକି ସବୁ ନିମାକେ ଦେଇଦେଲୁ, କାହିଁକି ଆମେ କରିକିରି ବି ଖାଇପାରମୁନ, ଆଉ ନିମା ତ ନେଇକିରି ଯିବା। ତ ଏଇଟା ସେ କିନି ଯିବା ଖାଇ ପିଇକିରି ବେଲାନିକି, ବୋଲେ ଫଟାଫଟ ରାନ୍ଧି ବାଢ଼ିକିରି ଟିକେ ବାଗିର୍ କରିଦେ କହିଲି ମୁଇଁ ତାହାକେ ମେଘାକେ। ଆଉ ଟିକେ ବାଗିର୍ ତିଆରି କରିଦେଲା ସେ ତାର୍ ଲାଗି, ଜହ କଲେ ଟାଇମ୍ ଲାଗିହେତା। ତ ଏଥି ବେସନ ଦେଇଛେ, ତାରପରେ ଏଇଟା ହିଙ୍ଗ ଟିକେ ଦେଇଛେ, ତାରପରେ ଏଇଟା।
ହଲ୍ଦି ଗୁଣ୍ଡା ଟିକେ ବାଗି, ତାପରେ ମିର୍ଚା ଗୁଣ୍ଡା ଆଉ ଏଥି ଜିରା ପାଉଡ଼ର ଟିକେ ଦେଇଛି। ବଢ଼ିଆ ଟେଷ୍ଟ ହେବା ଏନ୍ତା କରି ବନାବେ ବେଲେ ଚକଲିଟା। ଆମର୍ ଛତିଶଗଡ଼ରେ ଟିକେ ଚକଲି କହେସନ୍, ମୁଡ଼କୁ ବି କହେସନ୍, କେ କେ ଠେଣ୍ଟରି ବି କହେସନ୍। ତ ବହୁତ ହି ଟେଷ୍ଟି ବନେଇ ପାରବେ ଆପଣମାନଙ୍କ ବନାବାର୍କେ ଚାହିଁଲେ ଘରେ। ତ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲା ଏଇଟା। ଆଉ ସବୁକେ ସାନି ଦଉଛେ। ତାରପରେ ଏଥି ଗରମ ତେଲ ଦେଇକିରି ଚିଟକିବା। ଆଉ ଇଆଡ଼େ ମୁଇଁ ଛାନବାର୍ ଲାଗି ବସେଇଦେଲି କଢ଼େଇଥି ତେଲ୍। ଆଉ ତେଲ୍ କିନା ଟିକେ ଦେଇକିରି ସାନିଦେବା। ଗରମ ତେଲ୍ ଟିକେ ଦେଲେ ବଢ଼ିଆ ହେସି ସେଟା। ତ ତେଲ୍ ମୋର୍ ଇଆଡ଼େ ଗରମ ବି ହେଇଗଲା। ତାରପରେ ଏଇଟା ତେଲ୍ ପକେଇଦେମା। ସବୁଆଡ଼େ ଯେନ୍ତା ଟିକେ ସାନି ହେବା ତେଲଟା, ଗରମ ତେଲଟା। ଗରମ ତେଲ ଗରମ ପାଏନ୍ ଦେଇକିରି ସାନବେ, ତାର ଅଟାକେ ଗୁନ୍ଥବେ କହ। ତ ଇଆଡ଼େ ପାଏନ୍ ବି ମୁଇଁ ଗରମ କରିଦେଲି। ଆଉ ନିମା ସିଆଡ଼େ ତାର କାମ କରୁଥିଲା, ଆମେ ଇଆଡ଼େ ତାଲି ତିଆରି କରୁଥିଲୁ। ତ ତାଲି ପ୍ୟାକିଂ ଫ୍ୟାକିଂ ବି ସବୁ ଲାଗୁଥିଲା। ତ ଟିକେ ଏକ୍ସଟ୍ରା ପିସାନ୍ ଆଉ ବେସନ ଦେଲା କିନି ବୋଲେ ଆଉ ଟିକେ ନୁନ୍ ଦେଲା, ସେଠି କମିଯିବା ଭେଲ୍ କହେଲା। ଆଉ ଏଥି ନୁନ୍ କମିଗଲେ କିନି ବିଲକୁଲ ଭଲ୍ ଟେଷ୍ଟ ନା ଆସେ। ନୁନିଆ ପିଠା ବନାବ ଆଉ ନୁନ୍ କମିଯିବା ବେଲେ କାଏଁ ଭଲ୍ ଲାଗ୍ବା ସିଠା ହେଇଗଲେ। ତ ପୁରା ଗରମ ଥିଲା ପାନିଟା, ହାତେ କରୁଥିଲା ବେଲେ ମୁଇଁ ଏଇଟା ଚାମଚ କରିଦେମି ଦେଇ କହିଲି ଏଇଟା। ଆଉ ପୁରା ଗରମ ପାନି ବେଲକେ ହାତେ ପୁରା ଚଟ୍ କରବା ନିକେ ଅଟାଟା। ତାରପରେ ଏଇଟା ଗୁନ୍ଥି ଦେଲା ଦେଖୁନ୍ ମେଦି ମେଦିକିରି। ଗରମ ତେଲ ଗରମ ପାନି ଦେଇ ପୁରା ସଫ୍ଟ ହେଇଗଲା ଅଟା। ଆଉ ଏଇଟା ଉପରେ ବସିକିରି ମେଦୁଥିଲା ବେଲେ ନିମା କାମ କରୁଥିଲା ହେଲା, କହୁଛି, ତୁଇ ଉପରେ ବସିକିରି କେନ୍ତା କରୁଛୁ ମେଘା, ଏଟା ପଡ଼ବୁ କି ନି କହୁଥିଲା। ଉପରେ ବସି ବସି ତୁଲି ଚକଲି ବନେଇନେମି ଦେଖବୁ କହିଲା। ଆଉ ସତେ ଉପରେ ବସି ବସି ନ ବନେଇଦେଲା ସେ। ସେ ସବୁ କାମ ବସିକିରି କରବାର୍କେ ପସନ୍ଦ କର୍ସି। ଦେଖୁନ୍ କେତେ ସୁନ୍ଦର ଛାଞ୍ଚ ଥି ବନେଇଦେଲା। ଆପଣମାନେ ଛାଞ୍ଚ ନାଇଁ ହେଲେ ବି ଜରିଥି ବି ବନେଇ ପାରବେ। ତେଲ ପଲିଥିନ୍, ନୁନ୍ ପଲିଥିନ୍ ଯେନ୍ ଥିସି ସେଥି ବି ହେବା ଏଇଟା। ଛାଞ୍ଚ ଜରୁରୀ ନୁହେଁ। ଆମମାନେ ଛାଞ୍ଚ ଥିଲା ବେଲେ ଛାଞ୍ଚ ଥି ବନେଇ ଦେଇଛି। ତ ବହୁତ ହି ଟେଷ୍ଟି ଥିଲା, ପୁରା କୁରୁମ୍ କୁରୁମ୍ କ୍ରଞ୍ଚି ବନିଥିଲା। ତାରପରେ ଏଇଟା ବୁରୋ ଯେନ୍ ଆଚାର ବନେଇଥିଲି କି ନି, ତ ନିମା ବହୁତ ପସନ୍ଦ ବୁରୋ ଆଚାର, ତାର୍ ଲାଗି ହିଁ ବନା ହେଇଛି, ତାର୍ ବାପା ଆଉ ତାର୍ ଲାଗି। ମେଘା ତ ଖାଏନି, ମାହି ସାଜଲାଟା ମନ ନାଇଁ କରେ। ତ ସମସ୍ତଙ୍କୁ ଘରେ ଟିକେ ଟିକେ ଦେଇଦେମି। ଛୋଟି ଡବାକେ ଡବେଇ ନାଇଁ ହେଇଥି ପୁରା ଡବେଇଟା ଦେଖୁନ୍ ବେଲେ ଏଇଟା ସମସ୍ତଙ୍କୁ ଟିକେ ଟିକେ ଦେଇଦେମି ଗିନାଥି ବାଢ଼ିକିରି, ମୋର୍ ଜେଠାନୀ ଘରମାନଙ୍କୁ ବି ଆଉ ତାରପରେ ମୋର୍ ଶାଶୁକେ। ଆଉ ତା ସବେ ଟିକେ ଟିକେ ଖାଇଦେମୁ, ନିମାକେ ଡବେଇ ଦେଇଦେମି। ତାରପରେ ସରିଲା। ଇଥର ଟିକେ ବନା ହେଇଥିଲା, ଗଲା ଥର ମୁଇଁ ବହୁତଟେ ବନେଇଥିଲି। ତ ନିମାକେ ବହୁତ ପସନ୍ଦ, ମୁଇଁ ତାହାକେ କହିଥିଲି ଫୋନ୍ ଥି, ତ ଏମା ରଖିଦେବୁ, ମୁଇଁ ଗଲେ ଆନ୍ମି କହିଥିଲା। ତ ନିମା ଆଉ ତାର ବାପା ଲାଗି ହିଁ ସ୍ପେଶାଲି ତିଆରି ହେଇଥିଲା ବୁରୁ ଆଚାର ଏଟା। ତ ସେ ତ ଏଛେନ୍ ଗଲେ କେନ୍ ଚାହା ଚିନି ଆଇବା କି ନି ଯିଉ ଥୋଡ଼େ ଦିନ ବେଲେ ସେନ ଖାଇବା ଗୁଡ଼ା ଦେନ୍ସି ଡବାତି ଭରିକିରି କହିଲି, ତାହାକେ ଅଧା ଦେଇଦେଲି ଆଉ ଅଧା ଇଆଡ଼େ ସବୁ ବାଣ୍ଟି କୁଣ୍ଟିକିରି ଖାଇଦେମୁ। ଦିନେ ଦିନେ ଖାଇଲେ ସରିଲା। ଆଉ ଏନ୍ତା ଜିନିଷ୍ ମାନେ ସବୁଦିନ ନାଇଁ ମିଲେ ବି। ଆଉ ଗୁଡ଼ାଦୁ ବି ଆନିଥିଲେ ତାର ବାପା ବୁରୁ, ବେଶୀ ନାଇଁ ପାଇଲେ। ସେ ବୁକିଂ ଗଲା ବେଲେ ଯେନ୍ ଯେନ୍ଟା ପାଇଲେ ଟିକେ ଟିକେ ଆନି ଆନସନ୍। ତ ତାର୍ ଲାଗି ଇଟା ଆଚାର୍, ତାର୍ପରେ ବୁରୁ ଆଚାର୍ ଆଉ ପିସାନ୍ କାଁ କାଁଟା ସେ ଯେନ୍ ଯେନ୍ଟା କହେଲା କିନି ସବୁ ପ୍ୟାକିଂ ଫ୍ୟାକିଂ କଲି ଇଟା। ମେଘା ସିଆଡ଼େ ମୁଡ଼କୁ ତିଆରି କରୁଥିଲା। ତାର୍ପରେ ମୁଡ଼କୁ ଛାନି ଛୁନାକିରି ପ୍ୟାକିଂ କରିଦେମୁ, ସବୁ ସଜ୍ କରିଦେଲେ ସେ 12 ବଜେ ଖାଇ ପିଇକିରି ସେ ଫେର୍ ତାର୍ ବସ୍ ଅଛି, ଦ୍ୱିପହରେ ଯିବା ସେ। ବୋଲେ ସାଙ୍ଗେ ସାଙ୍ଗେ ମେଘା କରି ଲାଗ୍ସି ବେଲେ ସବୁଟା ହେଇଯାଏସି କହୁନ୍। ଏକାସରି ସବୁଟା କର୍ ବେଲେ ତ ଏକ୍ଲା ନାଇଁ ହେଇପାରେ। ତ ମୋର୍ ଏକ୍ସଟ୍ରା କାମ୍ ବି ଥିଲା। ତାର୍ପରେ ମେଘା ରନ୍ଧାବଢ଼ା ବି କଲା, ମୁଡ଼କୁ ବି ବନାଲା, ତାର୍ ସାଙ୍ଗେ ମୁଇଁ କରି କୁରା ଲାଗଲି କହୁନ୍। ଆଉ ନିମାକେ ତାର୍ କାମ୍ ଥି ବ୍ୟସ୍ତ ଥିଲା ସେ। ସେ ଘରକେ ଆଇଲେ ବି କାମ୍ କରବାକେ ଲାଗୁଛେ ତାହାକେ କିନି। ତ ଏଇଟା ନିମା ଲାଗି ବି ଭରିଦେଲି। ତାର୍ପରେ ଆର ବେଲେ ସମସ୍ତଙ୍କୁ ବାଣ୍ଟିମି ନ ବୁରୁ କହିଲି। ଆଉ ମୋତେ ପ୍ୟାକିଂ ଥିଲା କିନି, ଆଉ ଦିନେ ବେଲେ ନାଇଁ ରହିଲେ ଭଲ୍ ନାଇଁ ହୁଏ। ସାଙ୍ଗେ ସାଙ୍ଗେ ବୁରୁ ଆଚାର ବନେଇକିରି ସାଙ୍ଗେ ସାଙ୍ଗେ ଖାଇଲେ ହେତେ ଟେଷ୍ଟ ନାଇଁ ଆସେ। ଦିନେ ବେଲେ ରହେବା, ସେଟା ସବୁଆଡ଼େ ଭେଦବା ବେଲେ ବଢ଼ିଆ ଲାଗ୍ସି ଆଚାରଟା। ସାଙ୍ଗେ ସାଙ୍ଗେ ନାଇଁ ଖାଇବେ, ଦିନା ଦୂର ରଖିକିରି ଖାଇବେ। ଯେତ୍କି ରଖତ୍ ଯିବେ, ଯେତ୍କି ପୁରୁଣା ହେଇଯିବା ହେତ୍କି ଟେଷ୍ଟ ତାର୍ ବଢ଼ତ୍ ଯିବା। ପୁରା ସେଟା ପକିକିରି ସେ ଭିତରେ ରହିଯିବା କିନି ସାଜି ହେଇକିରି। ଆଉ ଇଆଡ଼େ ବନାତେ ଗଲା, ମୁଇଁ ଛାନତେ ଗଲି। ତାରପରେ ଥଣ୍ଡା ହେବା ବେଲେ ତାର୍ ଲାଗି ପ୍ୟାକିଂ ବି କରବାର୍ ଅଛେ କିନି। ତ ଏନ୍ତା ବନିଥିଲା ଆମର୍ ମୁଡ଼କୁ। ବେଶୀ ଖର୍ କରବେ କିନି ଏଥି ଟେଷ୍ଟ ନାଇଁ ଆସେ, ସେତେ ଟେଷ୍ଟ ପୁରା ଖରାପ ହେଇଯାଏସି, ତ ପୁରା ଖର୍ ନାଇଁ କରବେ। ଆଉ ଏଟାକେ ହଲକା ହଲକା ହାତେ ଆନିକିରି ଦେବେ। ଯେନ୍ ଛଞ୍ଚ ଥି ବନେଇଥିଲା କିନି ଜରିଥି, ତ ଫଟ୍ ସେ ଉଠାଲେ ଟୁଟି ଯାଏସି। ତ ଧୀରେ ଧୀରେ ଉଠେଇକିରି ହଲକା ହାତେ ଆନିକିରି କରବେ। ଦେଖୁନ୍, ଏନ୍ତା ବନେଇଥିଲା ସବୁକେ। ତ ଏଥିର୍ଲାଗି ଟାଇମ୍ ଦରକାର, ଇ ଲୋକ୍ ଏକଲା କେନୁ ପାରବ? ତ ମେଘା ଅଛେ ବେଲେ ସବୁଟା ପସିବଲ୍ ଏ କହ, ନାହେଲେ ଇ ଲୋକର୍ ଏକଲା ଲାଗି ତ ଏନ୍ତା ଜିନିଷ୍ ନାଇଁ ହେଇପାରେ। ତ ମେଘା କହୁଛେଁ, ତୁଇ କରିକି ଦଉଛୁ ବେଟା ନିମାକେ ତୋର୍ ବେଲେ ତୁଇ କରିକି ନେବୁ କହୁଛେ, ମୁଇଁ ତ ଯାଉଛେ ମା ହେଟା, ମୁଇଁ ଖୁଦ୍ କରିକି ନେମି ଏଇଟା କହୁଥିଲା ସେ।
घास नहीं गया कैसे? तो घास कहाँ, घोड़े खा गया कैसे? ସେ ପେଣ୍ଟିଂ ବ୍ଲାଙ୍କ ଥିସି ମମ୍ମି, କିଛି ପେଣ୍ଟିଂ ହେଇଥି। ସେ କହେସି, पेंटिंग का घोड़ा कहाँ गया କହେସି। तो चरने गया है, तो घास कहाँ गया? तो घोड़ा खा के चला गया କହେସି।
ये बन रहा है हमारे लिए मुरकू और ये बना रही है मेघा।
ନିମା ଏଇଟା ତାର୍ କାମ ସାରିଲା, ଟିକେ ସର୍ଟ ଭିଡ଼ିଓ ବନେଇ ଦଉଥିଲା ଏଇଟା। ଆଉ ମେଘା ଏଇଟା ସବୁ ସାରିଲା, ତାରପରେ ସେ ମୁଇଁ ଖାଇସି, ଭୋକ୍ କଲାନ କହେଲା। ନିମା ତାର୍ କାମ ଟିକେ ବାକି ଥିଲା କିନି, ବୋଲେ ମାହି ସାଙ୍ଗେ ତମେ ଖାଇବ ନ କହେଲା, ନାହେଲେ ଦୁଇ ଲୋକ ଏକାସାଥି ଖାଏସନ୍। ତ ଏଇଟା ମୁଡ଼କୁ ଛାନିକି ଥଣ୍ଡା ହେବାର୍ ଲାଗି ରଖିଦେଇଛୁଁ, ତାରପରେ ଖାଇସାରିଲେ ପ୍ୟାକିଂ କରିଦେମି କହେଲା ମେଘା ଏଇଟା। ତ ଏତ୍କି ନ ବନା ହେଇଥିଲା ନିମାକେ ନେବାର୍ ଲାଗି। 12 ବଜେ ଆଉ ତୁମେ କେତେବେଲେ କରିପାରବ? ରାନ୍ଧି ବାଢ଼ି ସାରିକି ଫେର୍ ଖାଇକିରି ଯିବାର ଥିଲା ତାହାକେ। ତ ପୁରା କ୍ରଞ୍ଚି ବନିଥିଲା ଏଇଟା, ମାହି ନେଇ ନେଇକିରି ଖାଉଥିଲା ସେ। କେନ୍ତା ଲାଗୁଛି କହିଲେ ବେଲେ ବଢ଼ିଆ ଲାଗୁଛେ, ମସ୍ତ ଲାଗୁଛେ ମା କହୁଥିଲା। ଆଉ ମୋର୍ ଲାଗି ମେଘା ତ ନା ବନେଇଦେଲା କହୁଥିଲା ଏଇଟା। ଆଉ ମେଘାକେ କାମ କରି କରି ଲାଗିଥିଲା ନା ଜୋରସେ ଭୋକ୍, ତ ସେଇଟା ଖାଇ ପକାଲା। ତାରପରେ ନିମା ଲାଗି ପ୍ୟାକିଂ କରିଥିଲା ଏଇଟା, ଯେନ୍ ସୋନ୍ ପାପଡ଼ି ମିଠା ଡବା ମାନେ ଥିସି, ହେନ୍ତା ଡବା ଟିକେ ପ୍ୟାକିଂ କରିଥିଲା। ଜରିଥି ସବୁ ଟୁକୁଡ଼ା ହେଇଯିବା କିନି ଜାଙ୍କି ହେଇକିରି କପଡ଼ା ସାଙ୍ଗେ। ତ ସବୁଟା ଡବା ଥି ସବୁ ଅଏଲ୍ ବାଲା ଯେନ୍ ପେପର୍ ଥିସି, ସେ ପେପର୍ ଦେଇଦେଇଛି। ଆଉ ତାରପରେ ଡବା ଥି ଏଇଟା ଭରି ଦେଇଛି। ଥଣ୍ଡା ହେଇସାରିଲା, ଆଉ ଗରମଟା ପ୍ଲାଷ୍ଟିକ୍ ଡବା ଥି ଭଲ୍ ନାଇଁ ହେଇକିରି, ଥଣ୍ଡା ହେଇସାରିଲା ପରେ ଏଇଟା ଭରି ଦେଇଛି ଟିସୁ ପେପର୍ ଦେଇକିରି। ଆଉ ନିମାର ସବୁ ପ୍ୟାକିଂ ହେଇଗଲା ଏଇଟା। ଯାଇ ଏଇଟା ସେ ନେମି କହୁଥିଲା, ସେନ ସେ ରାନ୍ଧିକିରି ଖାଇସିକିନି। ଆଉ ତାରପରେ ଏଇଟା କାମ କରୁଥିଲା ନିମା ଟିକେ ଘରେ। ତ ଏଇ କାମ ଥି ବହୁତ ବିଜି ରହିବାକେ ଲାଗୁଛେ। ଆଉ ସେ MCA ବି କରୁଛେ କିନି। ତ ଜଣେ କହୁଥିଲେ କାଁ କାମ କରସି ନିମା ବତାବ କହିକିରି, ତ ଭେକ୍ଟର ଫାଇନାନ୍ସ ବୋଲି ଗୁଟେ କରସି କାମ। ଆଉ ସେ MCA ବି ତାର କଣ୍ଟିନ୍ୟୁ ରଖିଛେ, ତ ବହୁତ ବିଜି ହେଇଛେ କାମ ଥି, ତ କାମ ନା କର ବୋଲିକିରି କହୁଛୁ ଆମେ। ଆଉ ଏଇଟା ସେ ବାହାରି ଗଲା ଦ୍ୱିପହରେ ଏକଲା ଚାଲି ଚାଲିକିରି। ଛୁଆମାନେ ଆଇବେ ପଳେଇଗଲେ ଭଲ୍ ନାଇଁ ଲାଗେ ଦେଖବ। ତାର୍ ବାପା ବି ନାଇଁ ଥାଇ, ବୁକିଂ ଯାଇଥିଲେ ବୋଲେ କିଏ ନେଇ ଛାଡ଼ତା, ତ ସେ ନିଜେ ଚାଲି ଚାଲି ଗଲା। ଛୁଆମାନଙ୍କୁ ଦେଖିଲେ ଭଲ୍ ନାଇଁ ଲାଗେ ଯିବାର୍। ତ ଏଇଟା ସନ୍ଧ୍ୟା ବେଲେ ସିଧା ଭିଡ଼ିଓ ଟିକେ କରିଥିଲି। ନବଧା ଶୁନି ଯାଇଥିଲୁ ଆମେ, ଏନ ହଉଛେ ଆମର୍ ପାଖେ ବେଲେ ଆରତି ଉରତା ଦେଖିକିରି ଆମୁ ଜମା କହିକି ଯାଇଥିଲୁ।
भगवान ने कहा, कुछ नहीं चाहिए। राजा बलि ने कहा, अरे वामन भगवान, आप कहें तो किसी ब्राह्मणी कन्या से आपका विवाह करा दूं, आप कहें तो सोने का महल बनवा करके आपसे 3 पग जमीन मांगी है। तो खिलखिला करके हंस पड़े हैं राजा। और राजा बलि ने कहा, अरे वामन भगवान, आप तो छोटे से, वैसे आपकी छोटी बुद्धि है, आपने 3 पग जमीन मांगी है, 3 पग जमीन में तो आपका आश्रम भी नहीं बन पाएगा, 3 पग जमीन में तो कुटिया भी नहीं बन पाएगी महाराज।
ଲାଇଟ୍ ନା
वामन भगवान की बात सुन करके राजा बलि ने अपने शर्मा की क्या रुपया में चौनी भर आप लोग बोल रहे हैं। अरे ऐसे बोलिए जय के लगे पंडाल में कोई, आज तो पंडाल भरा ही हुआ है। प्रेम से बोले शंकर भगवान की। अब आइए, दो बार कीर्तन कर लीजिए, ताली बजाते हुए, ठीक है, बढ़िया। प्रेम से बोले श्री रामकृष्ण भगवान की। भगवान के चरणों में बस अपने मनीराम को लगाए, मनीराम लग जाए, जीवन का कल्याण हो जाएगा। कहा जी लेंगे। किसी कवि ने लिखा है, बहुत प्यारी लाइन। प्रेम से बोले शंकर भगवान की। आए, दो चार बार बोलिए सभी लोग। अरे जी रहे हैं लोगों कैसे, अरे जी रहे हैं लोग कैसे,